ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାସ୍ଥିତ ଓଏଭି ବିଦ୍ୟାଳୟ ପରିସର ମଧ୍ୟରେ କାଶୀପୁର ବନାଞ୍ଚଳ ପକ୍ଷରୁ ୭୦ତମ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ପଟୁଆରେ ପୋଷ୍ଟର, ବ୍ୟାନର ଓ ବିଭିନ୍ନ ନାରାରେ କାଶୀପୁର ସହର ପରିକ୍ରମା କରାଯାଇଥିଲା। ପରବର୍ତ୍ତୀ ସମୟରେ ଓଏଭି ବିଦ୍ୟାଳୟରେ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁ, ଓଏଭି ବିଦ୍ୟାଳୟର ଉପାଧ୍ୟକ୍ଷ ମନୋରଞ୍ଜନ ଧଳ ଓ ଜୟନ୍ତ ବୁଡେକ ମଞ୍ଚାସୀନ ରହିଥିବା ବେଳେ ବକ୍ତୃତାର ବିଷୟବସ୍ତୁ ଥିଲା ବନ୍ୟଜନ୍ତୁଙ୍କ ସାମ୍ପ୍ରତିକ ସ୍ଥିତି, ପୁଣି ଭବିଷ୍ୟତରେ ଏମାନଙ୍କ ସୁରକ୍ଷାକୁ ଉପରେ ନେଇ କାଶୀପୁର ଓଏଭି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା।
Hunt tigers for the skin, which they sell in the black market for some value of money. If we by stopping, by providing them a or by providing the animal a rule and place to
wild ଆନିମାଲ୍ସକୁ protection ଦେଉଛନ୍ତି। ସେମାନେ ଅନଏଜୁକେଟେଡ୍ ହୁଅନ୍ତୁ ବା ଏଜୁକେଟେଡ୍ ହୁଅନ୍ତୁ, ତାଙ୍କ ଏନଭାୟରନମେଣ୍ଟ ବିଷୟରେ କିଛି ଜାଣିଛନ୍ତି, ତେଣୁକରି ସେମାନେ ସେ ଷ୍ଟେପ୍ ନେଇପାରିଛନ୍ତି। ତେଣୁକରି ଆଜି ହେଉଛି 2 ଅକ୍ଟୋବରରୁ 8 ଅକ୍ଟୋବର ଯାଏଁ ବନ୍ୟ ପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ସପ୍ତାହ। ତେଣୁକରି ଏ ସପ୍ତାହ ପାଇଁ ଖାଲି ଆମେ ଏତିକି ଶିଖିବାନି, ତାକୁ ଆମ ଜୀବନର ଡେ ଟୁ ଡେ ଲାଇଫରେ ତାକୁ ଇମ୍ପ୍ଲିମେଣ୍ଟ କରିବା।
ପୁଣି କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଓଏଭି ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ବନାଞ୍ଚଳ କାର୍ଯ୍ୟାଳୟ ମଧ୍ୟରୁ ବଳରାମ କାଡ୍ରକା, ଫରେଷ୍ଟର ମାଣ୍ଡିବିସି, ଦୀନବନ୍ଧୁ ଶବର, ଫରେଷ୍ଟର କାଶୀପୁର, ସୁରେଶ ମିଶ୍ର, ଫରେଷ୍ଟର ସୁଙ୍ଗେର ଓ ଫରେଷ୍ଟ ଗାର୍ଡ ଓ ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।